ଗୁଡ୍ ମର୍ଣ୍ଣିଂ, ମୁଁ ମୃତ୍ୟୁଞ୍ଜୟ। 4-5 ଦିନ ହେବ ଟିକେ ବ୍ଲଗିଂ କରିପାରୁନଥିଲି, କାହିଁକିନା ଏବେ ବି ଜାଣିପାରୁଥିବେ ମୋ ଗଳା ଟିକେ ଖରାପ ଅଛି, କାହିଁକିନା ଥଣ୍ଡା ଅଧିକା ହେଇଯାଇଥିଲା। ସକାଳୁ ଟିକେ କୁହୁଡ଼ି ପଡ଼ୁଥିଲା 4-5 ଦିନ ହେବ। ତେଣୁ ସେ କୁହୁଡ଼ିରେ ମାନେ ଡ୍ରାଇଭିଂ କରି କରିକି ଏ ଯେଉଁ ବ୍ଲଗିଂ ଫଗିଂ ପାଇଁ ଟିକେ ବୁଲାବୁଲି କରିକି ଗଳା ଟିକେ ବସି ଯାଇଥିଲା। ତେଣୁ ମୁଁ ଯେତେବେଳେ କଥା ହିଁ କହିପାରିବିନି ଠିକ୍ ସେ, ତ ବ୍ଲଗିଂ ସେଇଥିପାଇଁ ଆସିନଥିଲି। ତେଣୁ ଆପଣମାନଙ୍କ ପାଇଁ ପୁଣି ଆସିଲୁ ସେଇ ପ୍ରସ୍ତୁତି ସହିତ ଏକ ନୂଆ ବ୍ଲଗିଂରେ। ଆଜ୍ଞା, ଆଜି ଶୁକ୍ରବାର, ଘରେ ଗଲେ ଟିକେ ଆଇଁଷ ଖାଇନାହାନ୍ତି, କାହିଁକିନା ଟିକେ 2 ଦିନ ହେଇଗଲାଣି। ତେଣୁ ଟିକେ ଶୁକ୍ରବାର ଟିକେ ମାଛ ଫାଛ ନେଇକି ଯିବା। କାହିଁକି କହିଲେ ରବିବାର ଟିକେ ମାଇପେ ଟିକେ ଆଇଁଷ ଖାଇବେନି। ତେଣୁ ମାଇପେ ଯଦି ଆଇଁଷ ନ ଖାଇବେ, ଏ ଶୁକ୍ରବାର ତାହେଲେ ଟିକେ ମାଛ ନେଇଯିବା, କାରଣ ରବିବାର କ'ଣ ଦଶମୀ ଫଶମୀ ପଡ଼ୁଛି, ମାଇପେ ଖାଇବେନି। ଟିକେ ମାଛ ନେଇଯିବା ନରାଜା ଦୋକାନ, ସେ କ'ଣ କାଟୁଛି କ'ଣ ଗୋଟେ ଦିଟା ଥୋଇଛି, ଆଉ ସବୁ କ'ଣ ସେ ବରଫରେ ପୁରେଇଛି। ଦେଶୀ ମାଛ ଅଛି କି ନାହିଁ ଦେଖିବା। ଦେଶୀ ମାଛ ଭାକୁର ରହି କ'ଣ ଅଛି ନେଇକି ପଳେଇବା। ଆଜି ଶୁକ୍ରବାର ଏ ଗୋଟେ ମୁଢ଼ି ଘାଣ୍ଟ କଥା, ମୁଣ୍ଡ ଟିକେ ମୁଢ଼ି ଘାଣ୍ଟ କରିବା, ତାପରେ ଟିକେ ପିସ୍ ପିସ୍ ଟିକେ ପଖାଳ ସାଙ୍ଗକୁ ଖାଇବା। କାହିଁକି କହିଲେ ପଖାଳ ସାଙ୍ଗକୁ ମାଛ ଖାଇବାର ମଜାଟା ସିଏ ହେଉଛି ସବୁଠୁ ଅଲଗା ନିଆରା ଟେଷ୍ଟ, ବୁଝିଲେ କି? ଚାଲନ୍ତୁ ମାଛ ନେବା ଏଇ ନରାଜା ଦୋକାନ, ତାପରେ ଭେଟି ପୁଣି ଆପଣଙ୍କୁ ନେକ୍ସଟ। ଆଡ଼େ ମାଛ ଫାଛ ତ ଆଜି ଆସିଲା ପୁରା। ମାଛ ଫାଛ ଆସିକି ଟିକେ ଗୋଟେ ମୁଢ଼ି ଘାଣ୍ଟ ବାଗେଇକି ହେଇଗଲା। ବଢ଼ିଆ ମୁଢ଼ି ଘାଣ୍ଟ ଗୋଟା ଘରଣୀ କରିଥିଲେ, ମୁଢ଼ି ଘାଣ୍ଟ ଟିକେ ଖାଇଲୁ ଟିକେ ଶାନ୍ତିରେ। ତାପରେ ଟିକେ ମୁଁ କହିଲି ନାଇଁ, ବହୁତ ଦିନ ହେଲା ଟିକେ ବିଲ ଆଡ଼େ ଆସିନି, ତ ଦେହ ଭଲ ନଥିଲା ଟିକେ, ମୁଁ ଟିକେ ବିଲ ଆଡ଼େ ବୁଲି ଆସିବା। ତେଣୁ ଆଜି ପୁଣି ପଳେଇ ଆସିଲି ଟିକେ ବିଲ ଆଡ଼େ। ବିରି ଫିରି ଶୁଖିଗଲାଣି, ଟିକେ ଗାଈ ଗୋରୁ ଧନ୍ଦା କରିବା। ବିରି ଶୁଖିଗଲାଣି, କ'ଣ କେତେ ବାଟ ହେଲାଣି, ଟିକେ ଓପଡ଼ା ଓପଡ଼ି ବିରି ଅମଳ ହେବ, ଟିକେ ଦେଖିବା ଆସିବା ବିଲ ଆଡ଼ୁ। ହଁ, ବିରି କିଆରେ ପହଞ୍ଚିଗଲେ ଦେଖୁଥିବେ, ବିରି କିଆରି ବିରି ଛୁଇଁ ଶୁଖିଗଲାଣି, ବୁଝିଲେ ନା? ଦେଖନ୍ତୁ ପୁରା ଶୁଖିଗଲାଣି ବିରି ଛୁଇଁ, କଳା କଳା ମାରିକି ବିରି ଛୁଇଁ ସବୁ ଶୁଖିଗଲାଣି। ପ୍ରାୟ 80% ଉପରେ ବିରି ଶୁଖିଗଲାଣି। କାଲି ପରଦିନ ଭିତରେ ମୋତେ ଉପାଡ଼ିବାକୁ ହବ, ନହେଲେ ମୁଣ୍ଡରେ ହାତ ଦେଇକି ରହିବାକୁ ହବ। କ'ଣ କରିବି କ'ଣ ନାହିଁ, ଯଦି ବର୍ଷା ଟୋପେ ହେଇଗଲା ସବୁ ନଷ୍ଟ, ବୁଝିଲେ ନା? ତେଣୁ କାଲି ପହରଦିନ ଭିତରେ ବିରି ଉପାଡ଼ିବାକୁ ପଡ଼ିବ ନା କ'ଣ? ହଁ, ଉପାଡ଼ିବା ତ କାଲି। କ'ଣ ଚାଷ କରିବ, କିଛି ବୁଦ୍ଧି ପଶୁନି ତ। ଧାନରେ ତ ଯାହା ଲସ୍ ହେଲା ହେଲା, ଯାଇ ଯେମିତି ହେଲା। ଏପଟରେ ଦେଖିଲା ବେଳକୁ ବିରି ଅଳ୍ପି ଯାହା ହେଲା, ବିରି ଟିକେ ବାଗ ହେଲାନି ଏଥର। ଫିର୍ ବି ପାଣି ଅଭାବରୁ ବିରି ଗଛ ମରିବା ମରିବା ଉପରେ। ଦେଖାଯାଉ କ'ଣ ହେଉଛି, କ'ଣ କେମିତି ଅମଳ କରିବା। ଦିନମାନ ତ ସବୁକିଛି କାମ ହେଲା, ଟିକେ ଘର ବାଡ଼ି କାମ ଦେଖିବାକୁ ପଡ଼ିଲା, ବିଲ ଆଡ଼େ ଟିକେ ଯାଇ ବୁଲି ଆସିଲି, ଗାଈ ଗୋରୁ ଧନ୍ଦା ଟିକେ ସରିଲା। ଏବେ ଠିକ୍ ଆସିକି ପହଞ୍ଚିଗଲି କେଉଁଠି ନା ବିଲ ଭିତରେ, ଯେଉଁଠି ମୁଁ ଆପଣମାନଙ୍କୁ ଦେଖେଇଥିଲି ବର୍ଷା ଦିନେ ସେଠି ପଶି ପାରିନଥିଲି। ସେ ଯେଉଁ ଜାଗା, କେଉଁ ଜାଗା କହିଲେ ଭାବିଲେ? ହଁ, ସେଇମାନଙ୍କର ପକ୍ଷୀମାନଙ୍କର ଯେଉଁ ନୀଡ଼, ସେ ଯେଉଁ ଆନନ୍ଦମୟ ସେ ଦୃଶ୍ୟ ଥରେ ଦେଖିଦେଲେ ମନକୁ ଶାନ୍ତି ଲାଗିଯାଇଥାଏ। ଏବେ ସେ ଜାଗାଟା ଟିକେ ଶୁଖି ଯାଇଛି, ତେଣୁ ମୁଁ ଭାବିଲି ସେ ଜାଗାକୁ ଯାଇକି ଗୋଟେ ଭଲ ଭିଜୁଆଲ୍ ନେଇ ଆସିବି ଆପଣମାନଙ୍କ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ ଦେଖାଯାଉଥିବ, ଦେଖନ୍ତୁ ଏ ଯେଉଁ ଗଛ ଦେଖାଯାଉଛି, ଏଇ ଯେଉଁ ଆଣ୍ଠୁ ସିଧା ଏଇ ଯେଉଁ ଲେବୁଲରେ ଦେଖନ୍ତୁ। ମୁଁ ତ ଏବେ ବସି ପଡ଼ିଛି ବିଲରେ, କାହିଁକି କହିଲେ ସେ ଯେଉଁ ପକ୍ଷୀମାନଙ୍କର ଯେଉଁ ଫେରିବା ସମୟଟାକୁ ମୁଁ ଟିକେ ଅତି ପାଖରୁ ଦେଖିବାକୁ ଚାହୁଁଥିଲି। ବର୍ଷା ଦିନେ ସେଇଟା ଦେଖିପାରିଲିନି, ଆପଣଙ୍କୁ ମଧ୍ୟ ଦେଖେଇ ପାରିଲିନି, କାହିଁକି କହିଲେ କାଦୁଅ ଆଣ୍ଠି ଆଣ୍ଠି ଆଉ ଭୟ ଲାଗୁଥାଏ, ଘାସ ଜଙ୍ଗଲ ହେଇଥାଏ ଜଙ୍ଘେ ଉଞ୍ଚା। ତେଣୁ ମୁଁ ଭାବିଲି ଏଇ ସମୟଟା ଠିକ୍ ସମୟ, କାହିଁକିନା ଶୀତ ଦିନ ସମୟ, ଜାଗା ପ୍ରାୟ ପାଖ ଶୁଖିଗଲାଣି, ଫିର୍ ବି ବେଶୀ ନହେଲେ ନାହିଁ, ମୁଁ 200 ମିଟର ଦୂରରେ ହିଁ ଅଛି। ତେଣୁ ବହୁତ ପକ୍ଷୀମାନେ ଫେରିବେ ଏଇପଟରେ। 200 ମିଟର ଦୂରରେ ଯେତେବେଳେ ପକ୍ଷୀମାନେ ଏଇପଟ ଦେଇକି ଏମିତି ଉଡ଼ିକି ଆସିବେ, କିଏ ଏପଟୁ ଉଡ଼ିକି ଆଇଲାଣି, କିଏ ଏପଟୁ ଉଡ଼ିକି ଆଇଲାଣି, କିଏ ସେପଟୁ ଉଡ଼ିକି ଆଇଲାଣି, ଏମିତି ଏକା ଥର ଥର ହଜାର ହଜାର ପକ୍ଷୀ ଏଠି ଗଦା ହେଇଯିବେ। ସେ ଯେଉଁ ସିନେରୀ ଆପଣମାନଙ୍କୁ ଦେଖେଇବି ପୁରା ପାଖରୁ, ପୁରା ମଜା ନେବେ ଆପଣ ମୋ ସହିତ, ବୁଝିଲେ ନା? ମୁଁ ତ ପୁରା ଏଠି ମଜାରେ ଗଡ଼ିଯିବି, ଆପଣମାନଙ୍କୁ ବି ଦେଖାଇବି, ଶାନ୍ତି ଲାଗିଯିବ ଆପଣଙ୍କୁ, ବୁଝିଲେ ନା? ଅପେକ୍ଷା କରନ୍ତୁ ଆଉ କିଛି ସବୁ, ସନ୍ଧ୍ୟା ହେଇ ଆସିଲାଣି, ପକ୍ଷୀମାନେ ଏବେ ଜଷ୍ଟ ଫେରିବେ ଆଉ, ବୁଝିଲେ? ବଗମାନେ ଅଲରେଡ଼ି ଆସିଗଲେଣି, ତା ସହିତ କାଉ ଆସିବେ, ଟିଆ ଆସିବେ, ବହୁତ ପ୍ରକାର ପକ୍ଷୀମାନଙ୍କର ଏଠି ଯେମିତି ମେଳା ଲାଗିଯାଇଛି। ଆଉ ଅଳ୍ପ ସମୟ ଟିକେ ଧୈର୍ଯ୍ୟ ଧରନ୍ତୁ ଭାଇମାନେ। ସମୟରେ ଫେରିଲା ସମୟରେ ଭେଟିଲି ଆମର ଜଣେ ଭାଇଙ୍କୁ, ସେ ଏଠି ଆମର ମାହାରା ପାଖରେ ପାଳ ଖଣ୍ଡେ କରନ୍ତି। ତେଣୁ ପଚାରି ବୁଝିବା କ'ଣ କ'ଣ ସେ ପାଳ ଲଗେଇଛନ୍ତି। କ'ଣ କ'ଣ ଭାଇ ଲଗେଇଛ ପାଳ?
ପିଆଜ ଲାଗିଛି, ଭେଣ୍ଡି।
ପିଆଜ ମାନେ କ'ଣ, ଗୋଲି ପିଆଜ?
ବଡ଼ ପିଆଜ।
ବଡ଼ ପିଆଜ ଲଗେଇଛ, ରହିଛ, ହେଲାଣି, ଭଲ ହେଲାଣି।
ହଁ।
ଆଚ୍ଛା, ତାହେଲେ ଭାଇଙ୍କଠୁ ଶିଖିବା। ବଡ଼ ପିଆଜ ମୁଁ କରିନି କେବେ, ଗୋଲି ପିଆଜ କରିଛି, ବଡ଼ ପିଆଜ କରିନି, ସେଟା ପ୍ରଣାଳୀ ଭାଇଙ୍କଠୁ ଯାଇ ଶିଖିବା। ଆଉ କ'ଣ ଭାଇ ସବୁ?
ଆଉ ଝୁଡ଼ଙ୍ଗ, କଖାରୁ।
କଖାରୁ, ଝୁଡ଼ଙ୍ଗ ସବୁ ଲାଗିଛି। ଭାଇ ନିଜେ ଏକା ହିଁ ପରିଶ୍ରମ କରି ସବୁଥର ମାହାରା ପାଖରେ ସେ ନିଜେ ତାଙ୍କର କରିଥାନ୍ତି ପାଳ, ନିଜେ ମଟରରେ ଆବଶ୍ୟକ ହେଲେ ପାଣି ମଡ଼ାନ୍ତି, ବେଳ ପଡ଼ିଲେ ହାତରେ ପାଣି ମଡ଼ାନ୍ତି। ତେଣୁ ଇଏ ଥିଲା ତାଙ୍କର ନିଜର ଚାଷ, ନିଜ ଘର ଚଳଣି ପାଇଁ। ସାଙ୍ଗମାନେ ଶୁଣନ୍ତୁ, ସନ୍ଧ୍ୟା ସମୟରେ ପକ୍ଷୀମାନେ ଯେତେବେଳେ ତାଙ୍କ ବସାକୁ ଫେରିଥାନ୍ତି, ସେ ଯେଉଁ କିଚିରି ମିଚିରି ଶବ୍ଦ ମନକୁ ଏକ ବହୁତ ଆନନ୍ଦ ମିଳେ। କିନ୍ତୁ ଏ ଯେହେତୁ ଶୀତ ଦିନ, ଭଲ ଲାଗୁନି ସେ ପକ୍ଷୀମାନଙ୍କୁ ମଧ୍ୟ ଡିଷ୍ଟର୍ବ କରିବାକୁ। ସେମାନଙ୍କର ମଧ୍ୟ ଜୀବନ ଅଛି। ସେମାନଙ୍କ ପାଖକୁ ଯଦି ମୁଁ ଯିବି, ସେ ଉଡ଼ିକି ପଳେଇବେ, ପୁଣି କେତେବେଳେ ସେ ତାଙ୍କ ବସାକୁ ଫେରିବେ କହିହେବନି। ତେଣୁ ମୁଁ ସେମାନଙ୍କୁ ହଇରାଣ କରିବାକୁ ଚାହୁଁନି, ଡିଷ୍ଟର୍ବ କରିବାକୁ ଚାହୁଁନି। ଏଥିସହିତ ଏ ଥିଲା ଆମର ଆଜିର ବ୍ଲଗିଂ। ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ କାଲିର କିଛି ନୂଆ ଭିଡ଼ିଓ ଦେଖିବା ପାଇଁ, ଏବଂ ଆପଣମାନଙ୍କ ବନ୍ଧୁ ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ ଆମର ଏହି ଚ୍ୟାନେଲକୁ। ତେଣୁ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।